ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ପର୍ଯ୍ୟାୟରେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ସୁନ୍ଦର ଚମତ୍କାର ଲାଭପ୍ରଦକାରୀ ଉପାୟଟି ନେଇ ପ୍ରସ୍ତୁତ ହୋଇଛି, ଯେଉଁ ଚମତ୍କାର ଉପାୟ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବ। ଆସନ୍ତୁ ଜାଣିବା ସେ ସମସ୍ୟା କ'ଣ ଏବଂ ତାର ସମାଧାନ କ'ଣ। ସମସ୍ୟା ହେଲା ଯେ ଆପଣମାନଙ୍କ ଜୀବନରେ କିଛି ବ୍ୟକ୍ତି ବିଶେଷ ଏମିତି ଅଛନ୍ତି, ସେମାନେ ଅଦୃଷ୍ଟ ସ୍ୱପ୍ନ ଦେଖନ୍ତି, ଯେଉଁ ସ୍ୱପ୍ନ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା ପ୍ରଦାନ କରେ, ଭୟ ତିଆରି କରେ, ମନ ଭିତରେ ଛାଇ ଦେଖିବା, ମନରେ ଅଲଗା ପ୍ରକାରର ନେଗେଟିଭ ଥଟ୍ସ ଆସିବା, ଏସବୁ ଜିନିଷରେ ମଣିଷ ଚିନ୍ତାଗ୍ରସ୍ତ ହେଇଯାଏ ଏବଂ ସେ ଭାବେ ଯେ ମୋ ସହିତ ଏଇଭଳି କାହିଁକି ଘଟୁଛି। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଆପଣଙ୍କ ସମ୍ମୁଖରେ ମୁଁ ଆଜି ଗୋଟେ ସୁନ୍ଦର ପ୍ରତିକାରଟି ବ୍ୟବସ୍ଥିତ ଭାବରେ ନେଇ ଆସିଛି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଏ ଆସୁଥିବା ସ୍ୱପ୍ନାଦେଶ, ଯେଉଁ ଭୂତ ପ୍ରେତ, କୌଣସି ପ୍ରକାର ଛାୟା, ଏସବୁ ଜିନିଷ ଯାହା ଦୋଷ ରହୁଛି, ସ୍ୱପ୍ନ ଦୋଷ, ଏ ସ୍ୱପ୍ନ ଦୋଷ ଆପଣଙ୍କ ଜୀବନରେ କଟିଯିବ ଏବଂ ଆପଣ ସୁଖ ଶାନ୍ତି ଭାବରେ ଜୀବନ ଯାପନ କରିବେ। କାଗଜ କଲମ କାଢ଼ି ଦେଖନ୍ତୁ। ପ୍ରଥମ ପ୍ରତିକାର ହନୁମାନ ଚାଳିଶା। ହନୁମାନ ଚାଳିଶାର ଗୋଟେ ସୁନ୍ଦର ଦୋହା। ସମସ୍ତେ ହନୁମାନଜୀଙ୍କୁ ଜାଣନ୍ତି। ହନୁମାନଜୀ ମହାରାଜ, ବାଲାଜୀ ମହାରାଜ, ତାଙ୍କର କୃପା ହେଲେ ସବୁ ପ୍ରକାରର ସମସ୍ୟାର ସମାଧାନ ହେଇଯାଏ। ତ ଲେଖି ରଖନ୍ତୁ, ଯଦି ଗୋଟିଏ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଶୋଇବା ପୂର୍ବରୁ କରି ଶୁଏ, ତାହେଲେ ତା ଜୀବନରେ କୌଣସି ପ୍ରକାରର ଦୁଃସ୍ୱପ୍ନ ଆସିବନି କି କୌଣସି ପ୍ରକାରର ସମସ୍ୟା ମଧ୍ୟ ଆସିବନି, ଏ ଗ୍ୟାରେଣ୍ଟି। କିନ୍ତୁ ଯଦି ଆପଣ କରିପାରୁନାହାନ୍ତି ହନୁମାନ ଚାଳିଶା, ତାହେଲେ ଗୋଟେ ପଦ ଦୋହା ଆପଣ କରିବେ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଏଇ ଦୋହାଟିକୁ 108 ଥର ଆପଣ ମନ ଚିନ୍ତନ କରିବେ, ମନନ କରିବେ ଏବଂ ତାପରେ ଆପଣ ଯାଇକି ନିଜ ଶୟନ କକ୍ଷରେ ଶୟନ ଯିବେ। ଦେଖନ୍ତୁ, ଏହା କ୍ରମ 30 ଦିନ ପର୍ଯ୍ୟନ୍ତ ଆପଣ ଅଭ୍ୟାସ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର ଭୂତ ପ୍ରେତ ଜନିତ, ସ୍ୱପ୍ନ ଦୋଷ ଜନିତ ସମସ୍ୟା ଦୂର ହେବାରେ ଲାଗିବ। ଏବଂ ଯଦି ଆପଣ କୌଣସି ଗମ୍ଭୀର ବିମାରୀ, ଗମ୍ଭୀର ରୋଗରେ ଆପଣ ଗ୍ରସ୍ତ ଅଛନ୍ତି, ଆପଣ ଔଷଧ ଖାଉଛନ୍ତି ସତ, କିନ୍ତୁ ଆପଣଙ୍କୁ ମାନସିକ ଶାନ୍ତି ମିଳୁନାହିଁ, ରୋଗ ଲାଗିକି ରହୁଛି, ବାର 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 ଆପଣଙ୍କ ସହିତ ଗୋଟିଏ ଜିନିଷ ଘଟିବାରେ ଲାଗିଛି, କୌଣସି ସମସ୍ୟା ମାନେ ଆପଣ ବାଟ ପାଉନାହାନ୍ତି ଯେ କ'ଣ କରିବି, ମୋ ସହିତ କାହିଁକି ଏମିତି ହେଉଛି, ଆଉ ଚିନ୍ତାରେ ଗ୍ରସ୍ତ ହେଇଗଲେଣି ଯେ ମୋ ସହିତ ଏହା ହିଁ କାହିଁକି ହେଉଛି, ଭୟଙ୍କର ରୋଗଗ୍ରସ୍ତ ହେଇଛନ୍ତି, ଯଦି ରାତ୍ରିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ଯଦି ଆପଣ ପାଠ କରିକି ଶୁଅନ୍ତି ତ ବହୁତ ବଢ଼ିଆ କଥା। ଯଦି ଆପଣ ହନୁମାନ ଚାଳିଶା ପାଠ ନ କରୁଛନ୍ତି, ତାହେଲେ ହନୁମାନ ଚାଳିଶାର ଗୋଟେ ଦୋହା ପାଠ କରିବେ, ନାସହି ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲ ବୀରା। ଏହାକୁ 108 ଥର ପାଠ କରନ୍ତୁ ଏବଂ ଆପଣ ଶୟନକୁ ଯାଆନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଏହାକୁ ମନନ ଚିନ୍ତନ ସବୁ ସମୟରେ କରୁଥିବେ, ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲ ବୀରା, ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲ ବୀରା। ତ ଏଇ ଦୋହାକୁ ଆପଣ ପାଠ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ରୋଗାଗ୍ରସ୍ତ, ଯଦି ଆପଣ ଗମ୍ଭୀର ବିମାରୀରେ ଗ୍ରସ୍ତ ଅଛନ୍ତି, ତାହେଲେ ଏହାକୁ ଧୀରେ ଧୀରେ କଟିବାରେ ଲାଗିବ ଏବଂ ଆପଣଙ୍କୁ ସୁରକ୍ଷା ମଧ୍ୟ ମିଳିବ, ହନୁମାନଜୀଙ୍କ କୃପା ହେବ। ଆଉ କିଛି କିଛି ଲୋକ ଥାଆନ୍ତି ସମାଜରେ ମାନ, ସମ୍ମାନ, ଯଶ ଏବଂ ପଦ ପ୍ରତିଷ୍ଠା ପ୍ରାପ୍ତ କରିବା ପାଇଁ ଭାରି ଆଗ୍ରହୀ। ସମସ୍ତଙ୍କ ନିଜକୁ ସେ ସମାଜରେ ଗୋଟେ ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିତ୍ୱ ଭାବରେ ପରିଗଣନା କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ନେଇ ଆସିଛି। ହନୁମାନଜୀ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିର ଦାତା। ହନୁମାନ ଚାଳିଶାର ଏହି ଦୋହା ଆପଣମାନଙ୍କୁ ସବୁକିଛି ପ୍ରଦାନ କରିବ। ମହାମନ୍ତ୍ର ଭାବରେ ଏହାକୁ ଗ୍ରହଣ କରନ୍ତୁ, ଜୀବନରେ ଆଗକୁ ବଢ଼ିବେ ଏବଂ ସଶକ୍ତିକରଣ ଆପଣଙ୍କ ଜୀବନରେ ବହୁତ ଲାଭପ୍ରଦ ହେବ। ଆପଣ ଯଦି ମାନ, ସମ୍ମାନ, ପଦ ପ୍ରତିଷ୍ଠା ଏବଂ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ। ଯଦି ହନୁମାନ ଚାଳିଶା ନିତ୍ୟ ପଠନ ନ କରୁଛନ୍ତି, ହର ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ମନରେ ଚିନ୍ତନ କରନ୍ତୁ, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଏହି ଦୋହାଟିକୁ ଆପଣ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ମନନ କରନ୍ତୁ, ଚିନ୍ତନ କରନ୍ତୁ ଏବଂ ହନୁମାନଜୀ ମହାରାଜ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଇଏ ଦୋହା ନୁହେଁ, ଇଏ ମହାମନ୍ତ୍ର ସଦୃଶ କାମ କରିବେ ଆପଣଙ୍କ ଜୀବନରେ। ଆପଣଙ୍କୁ ମାନ, ସମ୍ମାନ, ଯଶ, ପ୍ରତିଷ୍ଠା ଏବଂ ବହୁତ ପ୍ରକାରର ଜିନିଷ ଆପଣଙ୍କୁ ଲାଭପ୍ରଦ କରିବ। ମିତ୍ର, ଆପଣମାନଙ୍କୁ ଆଜିର ଏଇ ଚମତ୍କାର ହନୁମାନ ଚାଳିଶାର ଦୋହା ଏବଂ ମହା ଉପାୟ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିପାରନ୍ତି, ଫିଡ଼ବ୍ୟାକ୍ ମଧ୍ୟ ଦେଇପାରନ୍ତି। ସେୟାର ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଗୁରୁଦେବ, ଜୟ ଗୋମାତା।